କଟକ ଏସସିବିରେ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନଙ୍କ ମଧ୍ୟରେ ଲାଗିରହିଥିବା ବିବାଦର ସମାଧାନ ହୋଇଛି। ଆନ୍ଦୋଳନକୁ ଓହ୍ଲାଇଥିବା ନର୍ସିଂ ସଂଘ ଏବଂ ହାଉସ୍ ସର୍ଜନ ଆଜିଠାରୁ ସ୍ୱାଭାବିକ ଭାବେ କାର୍ଯ୍ୟରେ ଯୋଗଦେବେ। ସ୍ୱାସ୍ଥ୍ୟ ବିକାଶ ସମିତି ଅଧ୍ୟକ୍ଷ ତଥା ସିଏମସି କମିଶନର ବିଜୟ କୁମାର ଦାସ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ମେଡିକାଲ ଅଧୀକ୍ଷକ, ଡିନ୍, ପ୍ରଶାସନିକ ଅଧିକାରୀ, ବରିଷ୍ଠ ଡାକ୍ତର, ଜୁନିୟର ଡାକ୍ତର ସଂଘ ଏବଂ ରେସିଡେଣ୍ଟ ଡାକ୍ତର ସଂଘ, ହାଉସ୍ ସର୍ଜନ ସଂଘ ଓ ନର୍ସିଂ ସଂଘ ସହ ଆଲୋଚନା ହୋଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଏହାର ତଦନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଟିମ୍ର ଅଧ୍ୟକ୍ଷ ରହିବେ ସ୍ୱାସ୍ଥ୍ୟ ବିକାଶ ସମିତି ଅଧ୍ୟକ୍ଷ ତଥା ସିଏମସି କମିଶନର। ଏହି ନିଷ୍ପତ୍ତି ପରେ ହାଉସ୍ ସର୍ଜନ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଛି। ସେହିପରି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ନର୍ସିଂ ସଂଘ ମଧ୍ୟ ଆଜିଠାରୁ ସ୍ୱାଭାବିକ ଭାବେ କାର୍ଯ୍ୟରେ ଯୋଗଦେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିକାଶ ସମିତି ଅଧ୍ୟକ୍ଷ ତଥା ସିଏମସି କମିଶନର ବିଜୟ କୁମାର ଦାସ। ତେବେ ଏନେଇ ଏସସିବି ହାଉସ୍ ସର୍ଜନ କିମ୍ବା ନର୍ସିଂ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସେମାନେ କୌଣସି ଷ୍ଟ୍ରାଇକ୍ କରିବେ ନାହିଁ। ଯେମିତି ନର୍ମାଲି ଏସସିବିରେ ରୋଗୀମାନଙ୍କର ସେବା କରାଯାଉଥିଲା ସେଟାକୁ କରିବେ ଏବଂ ଏସସିବିର ଯୋଉ ସମ୍ମାନ ଅଛି ସେ ସମ୍ମାନକୁ ସମ୍ମାନ ଜଣାଇ ସେମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଏଇଟା ସେମାନେ କରିବେ ନାହିଁ। ଆଉ ବାକି ଯୋଉ ଇନସିଡେଣ୍ଟ ହେଇଛି ସେଥିରେ ସେଟା ଇନକ୍ୱାରି ହବ। ସେ ଇନକ୍ୱାରି ହେଲା ପରେ ଯାହା ବାହାରିବ। ମୁଁ ତ ଇନକ୍ୱାରି କଣ୍ଡକ୍ଟ କରିବି, କିନ୍ତୁ ସେଥିରେ ଗୋଟେ କମିଟି ହବ। ସେ କମିଟିରେ କମିଟି କନଷ୍ଟିଚ୍ୟୁଟ ହବ, ହେଲା ପରେ ଇନକ୍ୱାରି ହବ।